ହାଏ, ନମସ୍କାର। ମୁଁ ଭଲରେ ଅଛି। ଆମର ଆଜି ଛୁଟି। ଆଜି ନୁହେଁ, ଯେଉଁ ଭିଡ଼ିଓ କରିଥିଲେ ଏଟା ତ ୱିକେଣ୍ଡର ଭିଡ଼ିଓ, ଜାଣିପାରୁଥିବେ। ତ ଆମେ ବାହାରି ଯାଇଛୁ ସକାଳୁ ରେଡ଼ି ହେଇକି। କେଉଁଠିକି ଯାଉଛୁ କ'ଣ ଦେଖନ୍ତୁ। ଗୋଟେ ଜାଗା ଆମର ଯିବାର ଅଛି, ବେଶୀ ଦୂର ନୁହେଁ ଅବଶ୍ୟ। ଗାଡ଼ିରେ ତ ଏଠି ଗଲେ ବହୁତ ଜଲ୍ଦି ଆମେ ଯାଇକି ପହଞ୍ଚି ଯାଉ। ଇଏ ଦେଖୁଥିବେ ତାଙ୍କର ସବୁ ଗାଁ କେତେ ମାନେ ପୁରୁଣା ଗାଁ ସବୁ, ତାଙ୍କର ଘର, ରାସ୍ତା ବହୁତ ପରିଷ୍କାର ପରିଚ୍ଛନ୍ନ ରୁହେ ତାଙ୍କ ଗାଁ ସବୁ। ବହୁତ ଭଲ ଲାଗେ ଦେଖିଲେ। ଆଉ ତ ନର୍ମାଲ ପାହାଡ଼, ଗଛ ତ ନାହିଁ, କାରଣ ଏଠି ବର୍ଷା ଯେହେତୁ କମ୍, ଆଉ ପାହାଡ଼ର ଗଛ ଆସିବ କେଉଁଠୁ ଆମ ଇଣ୍ଡିଆ ପରିକା। ତ ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। ମୁଁ ତ ସର୍ଟ ଭିଡ଼ିଓ ବି ଦେଇଛି। ଏଟା ହେଉଛି ହେରିଟେଜ୍ ଭିଲେଜ୍। ଯେଉଁ ଫଞ୍ଜାର ଏଠି ଏଇଟା ହେଉଛି ହେରିଟେଜ୍ ଭିଲେଜ୍ ଅଛି, ମୁଁ ଦେଖାଉଛି। ତା ସାମ୍ନାରେ ଆମେ ଅଛୁ। ଆଉ କେଉଁଠି କ'ଣ ଖାଇମୁ, ଆମର ଫ୍ୟାମିଲି ଆସିବେ, ଆମ ଗ୍ରୁପ୍। କେଉଁଠି କ'ଣ ଖାଇବା, କ'ଣ କରିବା ଦେଖିବା। ଆଉ ଦେଖ କେଉଁଟା ହେରିଟେଜ୍ ଭିଲେଜଟା ତାଙ୍କର। ଆଉ ୱାଦିଟା ସେଠି ଯାଇଛି ତଳେ ତାଙ୍କ ଗାଁ। ଦେଖୁଥିବେ କେତେ ତାଙ୍କର ସବୁ ଗାଁ ଏମିତି। ଆଉ ଏଠି ସବୁ ଏଇଟା ହେଉଛି ସେ ହେରିଟେଜ୍ ଭିଲେଜ୍। ଲୋକେସନ୍ ହିସାବରେ ଯେହେତୁ ଆସିଲୁ, ତା ସାଇଡ଼୍ରେ ନେଇକି ପାର୍କିଂଟା, ମାନେ ଗାଡ଼ିଟା ରଖିଦେଇଥିଲା। ମାନେ ଏଇଟା ସେପଟ ସାଇଡ଼୍ରେ ଯେଉଁ ଏଠି ଆଣିକି ଆମେ ଗାଡ଼ି ରଖିଲୁ, ସେପଟ ସାଇଡ଼୍କି ରଖିଦେଇଥିଲୁ। ଏଇଟା ହେଉଛି ତା ଫ୍ରଣ୍ଟଟା। ତ ଯିବା ତା ଭିତରକୁ, କେମିତି କ'ଣ ଦେଖିବା କ'ଣ ଅଛି ତା ଭିତରେ। ବହୁତ ଭଲ ଅଛି, କାହିଁକିନା ଜଣା ତ ପଡ଼ୁଛି। ଆଉ ସେମାନେ ଟ୍ରାଡ଼ିସନାଲ୍ ଗୋଟେ ବନେଇକି ରଖିଛନ୍ତି, ଭଲ ଜାଗା। ଏଇଟା ତ ଏଣ୍ଟ୍ରାନ୍ସ ଭଲ ହେଇଛି ବି, ଏଣ୍ଟ୍ରାନ୍ସ ଭଲ ଡେକୋରେସନ୍ କରିଛନ୍ତି। ଆଉ ସେପଟ ସାଇଡ଼୍ଟା ମୁଁ ଯେଉଁ ଦେଖୁଛି, ଏଇଟା କ୍ୟାଫେଟେରିଆ, ରହିବା ପାଇଁ ବି ଜାଗା ଅଛି ଏଠି ନାଇଟ୍ ଷ୍ଟେ ପାଇଁ। ଦେଖିବା କ'ଣ ସବୁ ଆଗକୁ ଆଗକୁ ଦେଖିବା ସବୁ କ'ଣ ଅଛି। ବଢ଼ିଆ ଜାଗା। ଆଚ୍ଛା, ହଁ, ଏଠି ସବୁ ଟିକେଟ୍ କଟା ହବ। ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା, ସୁନ୍ଦର। ସାଲାମ ଆଲାଇକୁମ। ସୁନ୍ଦର, ପୁରା ଟ୍ରାଡିସନାଲ ଥିଙ୍ଗସ୍। ୱାଦି ବାଲକୋନି ବଢ଼ିଆ ବନା ହେଇଛି, ସୁନ୍ଦର। ସୁନ୍ଦର ଜାଗା।
Not bad. Cute birds.
Birds?
Cute birds.
Fanja house cafe.
ୟା ଭିତରେ ରହିବା ପାଇଁ ରୁମ୍ ବି ଅଛି।
ହଁ।
ରୁମ୍ ବି ଅଛି ନା ରହିବା ପାଇଁ ନା ରୁମ୍ ବୁକିଂ କରିବ।
ପ୍ଲେଇଂ ଏରିଆ ସେପଟେ, ସେପଟେ ପ୍ଲେଇଂ ଏରିଆ ଅଛି। स्विमिंग पूल कहाँ है? और इधर टर्की।
ଟର୍କି ଅଛି। ଟର୍କି।
Turkey, Turkey. ଏଇ କଦଳୀ ହେଇଛି, ଦେଖ, କଦଳୀ ହେଇଛି ଏ ତଳେ। ଏବେ ଭଣ୍ଡା ବାହାରିଛି।
ଭଣ୍ଡା ହେଠି ଯାଇପାରିବ।
କାହିଁ ହେଇପାରିବନି? ପାଣି ଯାଉଛି ସବୁ। ପୁରା ଗାର୍ଡେନ ପୁଣିଆ ହେଇଛି, ବହୁତ ସୁନ୍ଦର। ସେ ୱାଦି ମାନେ ସବୁ କେତେ ପାଣି ଯାଉଛି ଏଠି ସବୁ। ବହୁତ ବଢ଼ିଆ ଜାଗା। ଆଉ ଏଠି ବି ବସିବା ପାଇଁ ବଢ଼ିଆ ଅଛି, ସୁନ୍ଦର। ଏଟା ଗୋଟେ ମିରର। ହେ ନା ମ, ଆମର ଯୋଉ ଟକ ଭେଣ୍ଡି କୁହନ୍ତି ସେଇଟା କି? ମୁଁ ବି ଜାଣିନାହିଁ। ଏସବୁ ବସିଛନ୍ତି ଲୋକ।
ଏଇଟା ହେଉଛି ୱାଦି। ସୁନ୍ଦର।
ଟାଇପର କିଛି ଲାଗିଛି କାଣ୍ଡିଆ।
କୋଳି ଗଛ ହେଇଛି।
ମୁଁ
କଣ ବାହାରୁଛି?
କୂଅରୁ ପାଣି ବାହାରୁଛି।
ବାପା, ଏଠି କଣ ଦେଖ ଧରୁଛନ୍ତି?
ବିଲେଇ, ବିଲେଇ, ହେଟି ପିକକ୍।
ମୁଁ କୋଉଟା କହୁଛି? ଏଟା କହୁଛି। ହେଲେ ତୁ ସେଇଠୁ ଡରିଲୁ ରେ।
ହେଲେ ଦେଖ, ଏଟା ଏମୁ ନା?
ଇମୁ ଦେଖ, ଇମୁ। ହଁ, ତଳେ ବସି ଦେଖ।
ପିକକ୍।
ଏତେ ଲାଉଡ ନଏଜ କରିବେନି ନା।
କିଛି ଲାଉଡ ନଏଜ କରନ୍ତିନି ସେମାନେ।
ପିକକ୍।
ହାଇ ଇମୁ। ଜୁନ୍, ଏଟା ନ୍ୟାଚୁରାଲ ଜିନିଷ।
ଦେଖ, କେତେ ସୁନ୍ଦର ପାଣି ବାହାରୁଛି।
ବାପା, ପିକକ୍ ନାଚୁ ନାହିଁ।
ମେଘ ହେଇନି, ବର୍ଷା ହେଇନି।
ମୟୂର ପଙ୍ଖ ଆଉ। ମଲ୍ଟିପର୍ପଜ ହଲ୍ ଲେଖା ହେଇଛି ଏ ଉପରେ, ପାର୍ଟି ଫାଟି କରିବା ପାଇଁ। ହେବା ଲେଖା ହେଇଛି ମଲ୍ଟିପର୍ପଜ ହଲ୍।
ବନ୍ଦ ଅଛି।
ସେପଟେ ଯାଇଛେ। ଆମ ଫ୍ରେଣ୍ଡସ୍ ମାନେ ଆସିଥିଲେ ତ ଆମେ ଏଠି ଥିଲୁ। ଏଠି ଛୁଆଙ୍କ ପ୍ଲେଇଙ୍ଗ ଏରିଆ ବି ଅଛି। ତ ଆଗକୁ ଆହୁରି ଭିତରକୁ ଯିବା। ଆଉ ଆମେ ଏଠିକି ଛିଡ଼ା ହେଇଛୁ, ତାଙ୍କୁ ୱେଟ୍ କରୁଛୁ, ଦେଖିବା। ଆଉ ଭିତରେ ବି ସବୁ ତାଙ୍କ ସବୁ ଟ୍ରାଡ଼ିସନାଲ୍ ଜିନିଷ, ଆମ ଗାଁର ଯେମିତି ସେମିତି ତାଙ୍କର ବି ସବୁ ଅଛି ଆଗକୁ। ଆଉ ଭଲ ଜିନିଷ ସବୁ ଥିଲା ସେଠି।
ଆମର ସବୁ ଏଇ ମାଟିର ବନଉଥିଲେ ଏଇ ଆଗରୁ। ଆମର ଏଇନା ସବୁ ବନା ହଉଛି। ଆମର କୁମ୍ଭାର ସବୁ ବନଉଥିଲେ ଏଇ।
ଏଗୁଡ଼ା ସବୁ ଦେଖ, ତାଙ୍କ ମେସିନ୍। ଆମର ଏବେ ବି ମେସିନ୍ ଚାଲିଛି ନା?
ହଁ, ଆମର ଏଇ ମେସିନ୍ ଅଛି ଏବେ।
ଏବେ ବି ଚଲେଇଛି, ହଁ।
ଏଇଟା କମନ।
ତାଙ୍କ ଦେଖ, ମାଛ ଧରା ଇଏ ଖଇଞ୍ଚି। ହଁ, ସବୁ ଆରବିକ ଭାଷା ରାଜା। ଆମର ଏସବୁ ବି ଅଛି ନା, ପଟିଆ ବୁଣିଆ ଏସବୁ। ଏ ଦେଖ, ଦଉଡ଼ି ସବୁ ଆମର ତ ସବୁ ଏବେ ବି ଅଛି ଗାଁରେ। ତ କଣ ଏଗୁଡ଼ା ସବୁ? କଣ କୁହନି?
ସେ କାର୍ଡ ଗୁଡ଼ା ବି କାଇଣ୍ଡ ଅଫ୍ US।
Malaysia ବି ଅଛି।
ବାବା।
ଅଛି।
ଇଲୋ, ଏଇଟା କଣ ଲୋ? ଛାଲ। ଏଟା କୋଉ ଛାଲ? କୁକୁର, କୁକୁର, କୁକୁର।
କୁକୁର।
ଆମର ଯେମିତି ଆଗରୁ ସବୁ ସିଲଭର ମାନେ ରୂପା କଏନ୍, ସୁନା କଏନ୍ ଥିଲା, ଗୋଟା ସେମିତି ତାଙ୍କ ସବୁ ଆଗ ରାଜାଙ୍କ ଅମଳର କଏନ୍ ଆଉ ଟଙ୍କା ସବୁ। ସବୁ ଯେମିତି ଆମର ସବୁ ପୁରୁଣା ମୋବାଇଲ ହେଲା, ପଇସା ହେଲା, ସବୁ ସେଗୁଡ଼ା ସବୁ ରଖାହେଇଛି ଏଠି ଆରେଞ୍ଜ କରାହେଇକି। ତ ତାପରେ ଆହୁରି ବି ଏପଟକୁ ସବୁ ଥିଲା, ଆମେ ଏପଟକୁ ବି ସବୁ ଆସିଛୁ ଦେଖିବା ପାଇଁ। ବହୁତ ଭଲ ଜାଗା, ନାଇଟ୍ ସ୍ପେଣ୍ଡ ପାଇଁ ବି ବହୁତ ଭଲ ଅଛି। ଯେଉଁମାନେ ଚାହାନ୍ତି ନାଇଟ୍ ସ୍ପେଣ୍ଡ ପାଇଁ, ସେମାନେ ରହିପାରିବେ ଏଠି। ଦେଖୁଥିବେ ଜାଗା ଗୁଡ଼ାକ କେତେ ଭଲ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଥିଲା। ଆଉ ନିଟ୍ ଆଣ୍ଡ କ୍ଲିନ୍ ଆଉ ଭଲ ସୁନ୍ଦର ସଜା ହେଇଛି ଯେହେତୁ ମୋତେ ବହୁତ ଭଲ ଲାଗୁଛି। ତ ଏଠି ଗୋଟେ ଅଛି କ୍ୟାଫେଟେରିଆ ହଲ୍ ଟାଇପ୍ର, ଦେଖିପାରୁଥିବେ। ଏଠି ଏସି ଫେସି ବି ଲାଗିଛି ଆଉ ଏଠି ବସି ଖାଇବା ପାଇଁ ଅର୍ଡ଼ର ଦେଇ ଖାଇପାରିବେ। ଏଠି ବେବି ଖାଉଥିଲା, ଆମେ ଏଠି ଟିକେ ବସିଥିଲୁ ଏସିରେ। ତାପରେ ଯିବୁ ପୁଣି ବାହାରକୁ। ଭ୍ୟୁ ବି ବହୁତ ଭଲ ସୁନ୍ଦର ଅଛି। ଏଟା ଉପରେ ଟିକେ ଥିଲା ଆଉ ସେଠି ଟିକେ ରେଷ୍ଟ କରୁଥିଲୁ। ପିଲାମାନେ ଖେଳୁଛନ୍ତି ସେପଟେ। ତାପରେ ଯିବା କଥା। ଆଉ ଖାଇବା ଅର୍ଡ଼ର କରାହେବ ଏଠୁ କରିକି ରସିର ଟଣା ହେବ, ଆଣିକି ଏଠି ବସି ଖିଆ ହେବ। ଯିଏ ଦେଖିବ ଏଟା କୁହ। ଆଉ ସୁନ୍ଦର, ଚାଲ, ଭଲ ସିଷ୍ଟମ୍ ହେଇଛି। ହୁଁ, ସବୁ ଗେଷ୍ଟ ହାଉସ୍ ଅଛି ଏପଟରେ। ରହିନି ଥରେ ମୋତେ ମାଲୁ। ଏଟା ୱାସରୁମ୍।
କେତେ ସୁନ୍ଦର ପାଣି ଏଠି। ତମେ ଗାଧଅ ନା? ଆମେ ବି ଗାଧଉ। ହଁ, ଛୁଆଟେ ହେଇଥିଲା। ସୁନ୍ଦର ଜାଗା। ଲଞ୍ଚ ତ ଆମେ ସାରି ଦେଇଥିଲୁ। ତାପରେ ଏମାନେ ଗୋଟେ ବଡ଼ କାମରେ ବସିଛନ୍ତି, ଖେଳିବା କାମରେ, ଲୁଡ଼ୁ ଖେଳ ଚାଲିଛି। ଆଉ ଆମେ ଏଠି ଟିକେ ବସିଥିଲୁ ଖରାର। ଆଉ ଇଏ ତ ହେଉଛି ତାର ଯେଉଁ ରିଭରଟା ଯାଇଛି ଏଠି। ଆଉ ତାପରେ ଟିକେ ଚା ପିଉଥିଲୁ ଏଠି। ଇଭିନିଂ ହେଇ ଆସିଲାଣି ତ, ଟିକେ ଗରମା ଗରମ ଚା ପିଇକି ତାପରେ ବାହାରିକି ଯିବା ହବ, ଯାଇକି ଅନ୍ୟ ଆଡ଼େ କ'ଣ ଯିବା। ଆଉ ଟିକେ ରିଲାକ୍ସ ହେଉଥିଲୁ ଏଠି। ଇଏ ଥିଲା ଫଞ୍ଜା ହେରିଟେଜ୍ ଭିଲେଜ୍। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଇଭିନିଂ ହେଇ ଆସିଲାଣି, କାରଣ ଆମ ନାଇଟ୍ ଷ୍ଟେ ପାଇଁ ନଥିଲା ପ୍ଲାନ୍। ତ ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।